ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ବିଭିନ୍ନ ପ୍ରକାରର ଈଶ୍ୱରଙ୍କୁ ପୂଜା କରନ୍ତି। ରୀତିନୀତି ବି ଅନେକ। କିଏ ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରି ଭଗବାନଙ୍କୁ ପୂଜା କରିଥାଏ ତ କିଏ ଉପବାସ କରି ଭଗବାନଙ୍କର ପୂଜା କରିଥାଏ। ଅନେକ ଜାଗାରେ ତ ବଡ଼ ଅଦ୍ଭୁତ କଥା ବି ଦେଖିବାକୁ ମିଳିଥାଏ। କିଏ ଖାଲି ପାଦରେ ନିଆଁ ଉପରେ ଚାଲି ଚାଲି ଯାଏ ତ କିଏ ଦେହରେ କଣ୍ଟା ଫୁଡ଼େଇ ଭଗବାନଙ୍କର ନାମ ନେଇଥାଏ ତ କିଏ ଖଣ୍ଡାଧାରରେ ଚାଲିଥାଏ। ଗତ କିଛି ବର୍ଷ ଧରି ଓଡ଼ିଶାରେ ଭକ୍ତିଭାବର ଆଉ ଏକ ନୂଆ ନିଦର୍ଶନ, ଆଉ ଏକ ନୂଆ ସ୍ୱରୂପ ଦେଖିବାକୁ ମିଳୁଛି। ଶିବ ଭକ୍ତମାନେ, ଶିବଙ୍କୁ ପୂଜା କରୁଥିବା ବ୍ୟକ୍ତିମାନେ ଦୀର୍ଘ ପଥ ଅତିକ୍ରମ କରି ଶିବଙ୍କ ଉପରେ ଶ୍ରାବଣ ମାସର ପ୍ରତି ସୋମବାରରେ ପାଣି ଢାଳିବା ପାଇଁ ଯାଉଛନ୍ତି। ଏମାନଙ୍କୁ କୁହାଯାଉଛି କାଉଡ଼ିଆ ବା ବୋଲବମ୍ ଯାତ୍ରୀ। ତେବେ ସେମାନେ ଭକ୍ତିଭାବରେ ଯାଉଛନ୍ତି। ତାଙ୍କ ଭକ୍ତିଭାବକୁ କୌଣସି ପ୍ରକାର ଖୁଣିବା ପାଇଁ କାହାର ଇଚ୍ଛା ନାହିଁ। ତଥାପି ଜନସାଧାରଣଙ୍କର ମନରେ ଗୋଟେ କିନ୍ତୁ ଆଉ ପ୍ରଶ୍ନବାଚୀ ଆସିଛି। ଯଦି କିନ୍ତୁ ଆଉ ପ୍ରଶ୍ନବାଚୀ ଆସିଛି, ତାର ଉତ୍ତର ଦେବା ପାଇଁ ତରଙ୍ଗ ଅଦାଲତକୁ ଆସିବାକୁ ପଡ଼ିବ ଜଣେ ବୋଲବମ୍ ଯାତ୍ରୀଙ୍କୁ। ତେବେ ଆଜି ସେମିତି ଜଣେ ବୋଲବମ୍ ଯାତ୍ରୀ ମୁକେଶ ସାହୁ, ପିତା ରମେଶ ସାହୁ, କଳାପଥର ଖୋର୍ଦ୍ଧାର ବାସିନ୍ଦା, ତାଙ୍କୁ ତରଙ୍ଗ ଅଦାଲତକୁ ଡକାଯାଇଛି ଏବଂ ଜନତାଙ୍କର କିନ୍ତୁର ଉତ୍ତର ଦେବେ ସିଏ ସିଧାସଳଖ ବିଚାରପତିଙ୍କ ସାମ୍ନାରେ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବୋଲବମ୍ ଯାତ୍ରୀ କାଉଡ଼ିଆ ଭକ୍ତ ମୁକେଶ ସାହୁଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶ୍ରୀ ମୁକେଶ ସାହୁଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ମୁକେଶ ସାହୁ ହାଜିର ହୋ, ମୁକେଶ ସାହୁ ହାଜିର ହୋ, ମୁକେଶ ସାହୁ ହାଜିର ହୋ।
ବୋଲ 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 ବୋଲ। ଆରେ ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟାପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାହୁଡ଼ି ବାଲା, ଦାଦା ଦାଦା, ଆମେ ତ କାହୁଡ଼ି ବାଲା। ଆରେ ପାର୍ବତୀ ସ୍ୱାମୀ, ଗଣେଶ ପିତା, ଏ କାର୍ତ୍ତିକ ଫାଦରେ, ଏ ମୋଟା ଲିଙ୍ଗ, କାଳିଆ ଲିଙ୍ଗ, bomb bomb, side bomb, chair bomb.
Order, order.
ଆଜ୍ଞା ରୁହ।
ମୁକେଶ ବାବୁ, ଆପଣ ସେଠି ବସନ୍ତୁ।
ଚୁପଚାପ ବସନ୍ତୁ।
ଆଜ୍ଞା।
ଏଇଟା ବାହାରେ ରଖିଦେଇଥିଲେ ହେଇନଥାନ୍ତା?
ଆଉ କଣ ବୋଲି ଭାବିଛନ୍ତି ଆପଣ? କଣ ବୋଲି ଭାବିଲେ ଆଉ?
ମାନେ ଏଇଟା ତ
ଆପଣଙ୍କ ଇଏ ଅଦାଲତ ଧନ୍ୟ ହେଇଗଲା ଫାର୍ଷ୍ଟ ଟାଇମ ଯେ ଶିବ ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି ଏଠି। ଇଏ କିଏ?
ଠିକ ଅଛି, ଆପଣ ବସନ୍ତୁ, ଶପଥ ନିଅନ୍ତୁ।
ପୁଅ କଣ?
ୟାକୁ ଛୁଇଁ କୁହନ୍ତୁ, କହିବେ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ
ଆକୁ ଛୁଇଁକି କହୁ?
ଛୁଇଁକି କହିବାକୁ ପଡିବ ଆପଣଙ୍କୁ।
ଇଏ ବହିପତ୍ର, ଇଏ ଡାଇରେକ୍ଟ ଭଗବାନଙ୍କୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ୍ୟ ଛଡା ମିଛ କହିବି ନାହିଁ। Get out.
ତଥାପି ଆପଣଙ୍କୁ କହିବାକୁ ପଡିବ।
Order, order.
ଅଦାଲତରେ ଅଛନ୍ତି ଆପଣ।
ମୁଁ ସେଟା ଛୁଇଁବି ନାହିଁ।
ଛୁଇଁଲେ କଣ ଅସୁବିଧା?
ଅଦାଲତର ନିୟମ ଆପଣଙ୍କୁ ପାଳନ କରିବାକୁ ପଡିବ।
ଆଜ୍ଞା ଶୁଣନ୍ତୁ, ଆମର ବି ବହୁତ ନିୟମ ଅଛି ନା। କି ନିୟମ ଆପଣ? ଆମର ଥିଲେ ଗାଧେଇବା, ଖାଇଲେ ଗାଧେଇବା, ଗାଧେଇବା, ଆପଣ ପର ଜିନିଷ ଛୁଇଁବି କି ମୁଁ?
ମୁକେଶ ବାବୁ, ଗାଧେଇବାକୁ ପଡିଲେ ବି ଆପଣ ଗାଧେଇବେ। ଆମ ପାଖରେ ଏଠି ଟଏଲେଟ୍ ଅଛି, ବାଥରୁମ୍ ଅଛି, ଆପଣ ଯିବେ ଛୁଇଁ।
ବାଥରୁମ ଭିତରେ ପଶିବିନି ମୁଁ, ପଦାର ପାଣି ସପ୍ଲାଇ କରିବ କି?
ମୁକେଶ ବାବୁ, ଆପଣ ସମୟ ନଷ୍ଟ କରୁଛନ୍ତି ଅଦାଲତର। ଆପଣ ଛୁଇଁ କହିବାକୁ ପଡିବ। ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ମୁଁ ଆକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ଛଡା ଅନ୍ୟଥା କିଛି କହିବି ନାହିଁ।
ବସନ୍ତୁ ଆପଣ। ମୁକେଶ ବାବୁ, ଆପଣ ଯୋଉ ଉତ୍ସାହରେ, ଯୋଉ ଉଦ୍ଦୀପନାରେ ଆପଣ ଏଇଟା ବାହୁଙ୍ଗି କାଉଡ଼ି ଧରି ଆପଣ ଯାଉଛନ୍ତି ପାଣି ଢାଳିବା ପାଇଁ, ଏ ଉତ୍ସାହ ଉଦ୍ଦୀପନାରେ ଆପଣ ଶେଷ ପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଯାଆନ୍ତି ନା?
ଏଇ ମତେ ଆକ୍ଚୁଆଲି ଅସୁବିଧାଟା ହେଲା, ଆପଣ ମତେ ଗଡ଼ଗଡ଼ିଆ ଘାଟରୁ ବର୍ତ୍ତମାନ ଡାକି ଆଣିଲେ। ଯଦି ନଖରା ପରେ ମତେ ଦେଖିଥାନ୍ତେ, ମୋ ଚାଲିଟା ଦେଖିଥାନ୍ତେ ଆପଣ। ମୁଁ ବର୍ତ୍ତମାନ କି ତିରିପିଟିରେ ଚାଲିବି ମୁଁ?
କାହିଁ, ସେତେବେଳୁ କ'ଣ ଆପଣ ଆହୁରି ଜୋରରେ ଚାଲନ୍ତି, ଦୌଡ଼ନ୍ତି?
ମୂଲିଆ ଦରକାର ଚଲେଇବା ଲାଗି ସେତେବେଳେ। ମାନେ ଗୋଡ଼ କହୁଥିବ ଯିବି ନାହିଁ, ବଡି କହୁଥିବ ଚାଲେ। ସେଇ ଯୋଉ ପରିସ୍ଥିତିଟା ସେତେବେଳେ ଦେଖିବେ ଆପଣ, ଭାବିବେ ଏଇ ଆମର ଦିଟା ଯାକ ଜଙ୍ଘ ମୂଳରେ ଆଉ ରଡ଼ ଲାଗିଛି, ନହେଲେ ଆଣ୍ଠୁ ନାହିଁ। ମାନେ କି କଷ୍ଟ ସେତେବେଳେ, କି ଖୋଲ ଖୋଲ ହେଇକି ଆମେ ଚାଲୁ। ବର୍ତ୍ତମାନ ନଖରା ଯାଏଁ ଠିକ ଅଛି, ବର୍ତ୍ତମାନ ଭାଙ୍ଗ ବଳରେ ଟାଣି ନେବ। ତାପରେ ଆଉ ରାତି 3ଟା ବେଳେ ଭାଙ୍ଗ ମିଳେ ନାହିଁ। ତାପରେ ଦେଖ ଆଉ ଅରିଜିନାଲ ସେତେବେଳକୁ ଶୋଇପଡ଼ିବା 2 ଘଣ୍ଟା, ଇଏ ଆଣ୍ଠୁ ଗୁଡ଼ା ଲାଗିଯିବ। ଯୋଉ କଣ୍ଡିସନରେ ଶୋଇଛ, ଧର ଯୋଉ ବର୍ଷା ହଉଛି, ଏମିତି ଜାକି ହେଇକି ଶୋଇଛ ତ, ତାପରେ 2 ଘଣ୍ଟା ପରେ ଉଠିଲା ପରେ ଆଣ୍ଠୁ ଆଉ ସିଧା ହବନି, ସେଇମିତିରେ ଚାଲିବ। ଚିନ୍ତା କର ସେ ଭିଡ଼ିଓଟା କ'ଣ ହବ, ଏଇମିତି ଚାଲିବ। ମାନେ ବୁଝନ୍ତୁ, ମାନେ କୋଉ କଷ୍ଟ ସେତେବେଳେ।
ଆପଣ ଜଣେ ଶିକ୍ଷିତ ଲୋକ ମୁକେଶ ବାବୁ, ଆପଣ ଗୋଟାଏ କଥା ସ୍ପଷ୍ଟ କରିପାରିବେ ବୋଧହୁଏ ଅଦାଲତରେ।
ମୋ କଥାକୁ ଧ୍ୟାନ ଦିଅନ୍ତୁ ଯେ ଆମ ସଂସ୍କୃତି, ଆମ ପରମ୍ପରା ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇଯାଉଥିଲା ବେଳେ ଏଇ ଯେଉଁ ବୋଲବମ୍ ଯାତ୍ରୀ ବା କାଉଡ଼ିଆ, ଇଏ କଥାଟି ଆମ ରାଜ୍ୟର କଥା ନୁହେଁ, ଏ କଥାଟି ଅନ୍ୟ ରାଜ୍ୟର କଥା, ଅନ୍ୟମାନଙ୍କର ରୀତିନୀତି। ତ ଏ ରୀତିନୀତିକୁ ଆପଣ ଜଣେ ଶିକ୍ଷିତ ଲୋକ ହିସାବରେ ଏବଂ ଅନେକ ଲୋକ କାହିଁକି ଆପଣେଇ ନେଇଛନ୍ତି?
ଆପଣ ଯୋଉ କଥାଟି କହିଲେ, ଏଇଟା ହଉଛି ମୂର୍ଖ ଲୋକର କଥା। ମୁଁ ଯେଟା କରୁଛି ସେଇଟା ହଉଛି ଶିକ୍ଷିତ ଲୋକର କଥା।
ନାଇଁ, ଶିକ୍ଷିତ ଲୋକ ବୋଲି ଆପଣଙ୍କୁ ପଚାରିଲେ, କିନ୍ତୁ ଆପଣ ମୋତେ ମୂର୍ଖ କହିପାରିବେନି।
ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆଟା ଓଡ଼ିଶାର।
ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏଇଟା ଗୋଟେ ସେଣ୍ଟ୍ରାଲାଇଜ ବ୍ୟାଙ୍କ।
ମାନେ ସେଟା କାଶ୍ମୀରରେ ବି ଅଛି, ଆନ୍ଧ୍ରପ୍ରଦେଶରେ ବି ଅଛି, କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ବି ଅଛି। ବମ ମାନେ କ'ଣ? ଶିବ। ବୋଲ ବମ ମାନେ ଶିବ ବୋଲ। ଶିବ କାହାର? ତାଙ୍କ ପାଖରେ, ଶିବଙ୍କ ପାଖରେ ନୋ ଖ୍ରୀଷ୍ଟିଆନ, ନୋ ଶିଖ, ନୋ ମୁସଲମାନ, ନୋ ହିନ୍ଦୁ। ସିଏ ପୁରା ମାନେ ଅନ୍ତରାଷ୍ଟ୍ରୀୟ, ଇଏ ବି ସେଣ୍ଟ୍ରାଲାଇଜ ଶିବ। ତେଣୁ ତାଙ୍କୁ ପୂଜା କରିବା ନାକି ସିଏ କଲା ମୁଁ କରିବିନି ରେ ଭାଇ। ଶିବକୁ ଡାକିବା କଥା, ଯିଏ ଡାକୁଛ ଡାକ। ସେମାନେ ଡାକୁଥିଲେ, ଆମେ ଶିଖିନଥିଲେ, ଆମେ ଶିଖିଲେ ଆମେ ବି ଡାକିବା।
ନାଇଁ, ମୋ କହିବା କଥା ଯେ ଆମର କିଛି ରୀତିନୀତି ଅଛି, ତ ଆମେ
ତମ ରୀତିନୀତି ତମେ ରଖ।
ଏ କଥାଟା 20 ବର୍ଷ ତଳେ ଦେଖିବାକୁ ମିଳୁନଥିଲା। ତ ଯଦି ବି କରୁଥିଲେ, କିଛି ଅଲଗା ରାଜ୍ୟର ଲୋକ କରୁଥିଲେ। ତ ସେ କଥାଟାକୁ ଏତେ ବହୁଳ ଭାବରେ କାହିଁକି ହେଲା? ୟା ଭିତରେ କ'ଣ କିଛି ଆପଣଙ୍କର ମାନେ ଆବଶ୍ୟକତା ଅଛି?
ବହୁତ ଶିବଙ୍କ କଥା ଆଜ୍ଞା କହିହବ ଆଜ୍ଞା? ଶିବ ହଉଛନ୍ତି କୋପେବର ଆଜ୍ଞା, ତପେବର। ସିଏ ମାନେ ରାଗିଲେ ଦେଇଦେବେ, ଖୁସି ହେଲେ ଦେଇଦେବେ, ମୁଡ୍ ହେଲେ ଦେବେ। ତାଙ୍କ ଗଞ୍ଜେଇ ବ୍ରେକ୍ ହବାର ଅଛି। ମାନେ ସିଏ ତାଙ୍କର ଗଞ୍ଜେଇ, ମାନେ ଗଞ୍ଜେଇଟା ଟାଣିକି ବସିଛନ୍ତି, ହଠାତ୍ ଉଠିଲେ, ସେତେବେଳେ ସେ ଯୋଉ ମୁଡ୍ରେ ଥିବେ, ଦେଖିଦେଲେ ଭକ୍ତଟା ଡାକୁଛି, ଧଡ଼ାକି ଦେଇଦେବେ।
ଆପଣ ଯୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଯେମିତି ଆପଣ ଶିବଙ୍କ ସାଙ୍ଗେ ମିଶିଛନ୍ତି।
ସେଇ ତ କଥା।
ଶିବ ଗଞ୍ଜେଇ ଟାଣିବାର କହୁଛନ୍ତି, କେବେ କୋଉଠି ଦେଖିବାର ମିଳିନି।
ମୁଁ ଆମେ କାଉଡିଆ ମାନଙ୍କୁ ଦର୍ଶକ ଯୋଉ ରାସ୍ତାଘାଟରେ ଲୋକମାନେ ଆମକୁ ଦେଖିକି ପୁଣ୍ୟ ଅର୍ଜନ କରନ୍ତି, ଡାଇରେକ୍ଟ ଶିବ ଗୁଡାକୁ ସେମାନେ ଦେଖନ୍ତି।
ନାଇଁ, ସେମାନେ ତ ଭକ୍ତି କରନ୍ତି।
ତ ଶିବକୁ ଆପଣ କୌଣସି ଜାଗାରେ ଗୋଟେ ମାନେ ରଖିଦିଅନ୍ତୁ ନାହିଁ। ସିଏ କେବଳ ମାରୁଆଡି ଗ୍ରୁପ, ସେମାନେ ଶିବ ପୂଜା କରିବେ, ଆମେ କରିବୁ ନାହିଁ ନା। ଶିବ ସମସ୍ତଙ୍କର। ତା ଭିତରେ ବହୁତ ଆକର୍ଷଣୀୟ ପଏଣ୍ଟ ଅଛି। ଅରେଞ୍ଜ କଲର ଡ୍ରେସ୍ ପିନ୍ଧା ହବ। ଦେଖୁଛନ୍ତି, ଏଇ ବାହୁଙ୍ଗିଟାର ମୋର ଖର୍ଚ୍ଚ ହେଉଛି ବର୍ତ୍ତମାନ 240 ଟଙ୍କା। ସରା ଗୁଡ଼ା 20 20, ସିକା 2 10 10 20। ଇଏ ଯୋଉ ସାପ ତ୍ରିଶୂଳ, ମୁଁ ଆହୁରି ଲାଇଟ୍ ଲଗେଇଥିନି, ଗଡ଼ଗଡ଼ିଆ ପାଣିରେ ବୁଡ଼ିକି ସର୍ଟ ହେଇକି ଲିଭିଗଲା, ନହେଲେ ପୁରା ଲାଇଟ୍ ଫାଇଟ୍ ଜଳୁଥିଲା ମୋର। ଇଏ ଯୋଉ ରଙ୍ଗ, ତାପରେ ଭାଙ୍ଗ ଗଞ୍ଜେଇ ବଲ ବମ୍ ମାନେ
ମୁଣ୍ଡରେ ବି ଗୋଟେ କଣ ବାନ୍ଧିଛନ୍ତି ଶିବ ପାର୍ବତୀଙ୍କର ଫଟୋ। ଆଚ୍ଛା, ବମ୍ ଟା କଣ? ବୋଲ ବମ୍, ବୋଲ ଶିବ କହିପାରନ୍ତି।
ସେମିତି କହିଲେ ଡାଇରେକ୍ଟ ହେଇଯାଉଛି, ଶିବ ଖରାପ ଭାବେ ଡାଇରେକ୍ଟ କ'ଣ ବେ ବୋଲି ଲାଗିଯିବ, ସେମିତି ଲାଗିବନି। ତେଣୁ ମାନେ ଆଲବମ୍ ମାନେ କ'ଣ?
ଆଲବମ୍?
ଆଲବମ୍।
ଆଲବମ୍ ମାନେ ଆମେ ଘରେ ଯୋଉ ଫଟୋ ରଖୁ ସେଇଟା ବୋଧେ ଆଲବମ୍।
ଆଟମ ବମ୍ ମାନେ କ'ଣ?
ସେଇଟା ତ ବୋମା।
ଶିବ ବି ହଉଛନ୍ତି ଗୋଟେ ବମ୍।
ମାନେ?
ମାନେ ସିଏ ବିନାଶକର୍ତ୍ତା, ସିଏ ରାଗିଲା ମାନେ ଫାଟିବେ ସାଙ୍ଗେ ସାଙ୍ଗେ। ତ ଶିବଙ୍କର ଗୋଟେ ଅଲଗା ନାଁ ଅଛି ବମ୍ ବମ୍। ତେଣୁ ଆମେ ଡାଇରେକ୍ଟ ଶିବ କହୁନୁ, ଆମେ ବମ୍।
ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି, ଏଇ ଯୋଉ ଭକ୍ତି ଭାବ।
ଭକ୍ତଙ୍କ ନାଁରେ ବି ଅଭିଯୋଗ?
ଅଭିଯୋଗ ଅଛି, ଜନତାଙ୍କର ଅଭିଯୋଗ।
ଯିଏ ଚାଲି ପାରିବେନି ସିଏ କରିଥିବେ। ଆଉ କାନ୍ଧରେ ଧରି କାଉଡ଼ି ପାଣି ଚାଲୁଥା ମୋର ଫୁଲେଇ ରାଣୀ, ଶିବ ମୁଣ୍ଡେ ଢାଳି ଦବା ପାଣି ଲୋ, ଶିବ ଶମ୍ଭୁ ମହାଦେବ ଜଗତ ପିତା, ପାଇଲେ କରୁଣା ହବୁ ଜଗତ ଜିତା।
ମୁକେଶ ବାବୁ।
Order, order.
Mukesh ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ବୋଲବମ୍ ଯାତ୍ରୀଙ୍କ ନାଁରେ ଯେ ମାନେ ଖାଲି ପାଦରେ ଯାଆନ୍ତି, ବହୁ ପଥ ଯାଆନ୍ତି। କ'ଣ ହେଇଛି? ଆପଣ ଆଖି ଛୋଟ ଛୋଟ ହେଇଯାଉଛି କାହିଁକି କେମିତି?
ଭାଙ୍ଗ ଅଧିକା ଖାଇଦେଲେ ଆଖି ସାନ ହେଇଯାଏ।
ଏ ଅଭିଯୋଗ ଅଛି ଯେ ଆପଣ ନିଶାଦ୍ରବ୍ୟ ଖାଉଛନ୍ତି, ୟାର କ'ଣ ଉତ୍ତର ଦେବେ ଆପଣ?
କି?
ଆପଣ ଭକ୍ତି ଭାବରେ ଯାଉଛନ୍ତି, କିନ୍ତୁ ଭାଙ୍ଗ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି।
ତମେ ଯୋଉ ପରିସ୍ଥିତିକି ପହଞ୍ଚିଲଣି ବର୍ତ୍ତମାନ, ଶିବକୁ ବି କାଠଗଡ଼ାକୁ ନେଇ ଆସିବ, କାହିଁ ଗଞ୍ଜେଇ ଟାଣୁଛନ୍ତି ସେ? ଶିବଙ୍କ ଭକ୍ତଙ୍କର ମୁଖ୍ୟ ଲକ୍ଷଣ ହେଉଛି ଗଞ୍ଜେଇ ଟାଣିବେ। ଆପଣ ଗାଁ ଗହଳିରେ ଦେଖିବେ, ପ୍ରାୟ ଜାଗାରେ ତ୍ରିନାଥ ମନ୍ଦିର ତିଆରି କରାହଉଛି, ଶିବ ମନ୍ଦିର ତିଆରି କରାହଉଛି। ଶିବ ମନ୍ଦିରଟା ଏତେ ନୁହଁ, ତ୍ରିନାଥ ମନ୍ଦିର ଦେଖିବେ ଗୋଟେ ସବୁ ମାନେ 2-4 ସାଇଜରେ ଗୋଟେ କରୁଛନ୍ତି ମନ୍ଦିର। ଆପଣ ବୁଢ଼ା ବୁଢ଼ୀ ମରିଗଲା ପରେ ସମାଧି ଯୋଉ ଷ୍ଟାଇଲରେ କରନ୍ତି, ସେଇ ସାଇଜରେ ଗୋଟେ ମନ୍ଦିର କରିଦେଇଥିବେ, କିନ୍ତୁ ଗଞ୍ଜେଇ ଟାଣିବା ନେଇକି 22 ଜଣ ସେଠି ବସୁଥିବେ। କାରଣ ଶିବ ହେଉଛନ୍ତି ଗଞ୍ଜେଇ, ତାଙ୍କୁ ପୁଲିସ ଧରିପାରିବନି। ତେଣୁ ଆମେ ଆମର ସେଇଟା ଗୋଟେ ନୈତିକ ଅଧିକାର, ବୋଲବମ ଯାତ୍ରୀ ଗଞ୍ଜେଇ ଟାଣିବେ, ଭାଙ୍ଗ ମାନେ ବଳ ପାଇବନି ଚାଲିବା ଲାଗି ଏତେ ବାଟ।
କିନ୍ତୁ ଅଭିଯୋଗ ଆସୁଛି ଆପଣ ଗଞ୍ଜେଇ ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ତା ସାଙ୍ଗରେ ମଦ ବି ପିଉଛନ୍ତି କିଛି ଯାତ୍ରୀ। ଏଇ ସବୁ କଥା କାହିଁକି?
ମଦ ଅତି ଅଭାବରେ ଯେତେବେଳେ ନ ମିଳେ, ଭାଙ୍ଗଟା ମିଳିବନି। ଭାଙ୍ଗ ଗଞ୍ଜେଇ କ'ଣ ଗଛ ନାଗିଛି? କୋଉ କୋଉ ଗୋଟେ ଗୋଟେ ଟୁଙ୍ଗୁରୁ ମୁଙ୍ଗୁରୁ ପାନ ଦୋକାନ, କୋଉ ବୁଢ଼ା ମୁହଁ ଦେଖିଲେ ଆମେ ବୋଲବମ ଯାତ୍ରୀ ଜାଣି ପକେଇବା କୋଉଠି ଗଞ୍ଜେଇ ମିଳିବ, କୋଉଠି ଭାଙ୍ଗଟା ମିଳିବ। ଗୋଟେ ଗୋଟେ ଜାଗାରେ ଯେତେବେଳେ ମିଳେ ନାହିଁ। ବର୍ତ୍ତମାନ ଆମ ଓଡ଼ିଶାରେ ସବୁଠାରୁ ଭଲ ଜିନିଷ ଦେଖିବେ ଯେ ଟ୍ୟୁବୱେଲ୍ କମ, ମଦ ଦୋକାନ ବେଶୀ।
ମାନେ ପାଣି ଆପଣ ପାଇବେନି, କିନ୍ତୁ ମଦ ମିଳିଯିବ। ତେଣୁ ମଦଟା ମାରିଦଉ, ଆଉ କ'ଣ ପଇସା ନେଇକି ଯାଇଥାଉ ନା ଜରି।
ମାନେ ଯାହା ନିଶା ମିଳିବ ଆପଣ ସେଠୁ ଏ କଥାକୁ ନୋଟ୍ କରାଯାଉ।
ନିଶାଟା ଦରକାର।
ଭକ୍ତି ଭାବରେ ଯାଉ ଯାଉ ଗଞ୍ଜେଇ, ଭାଙ୍ଗ ଏବଂ ମଦ କବଳରେ ପଡ଼ିଗଲେଣି ଆମର ଶିବ ଭକ୍ତମାନେ।
ଶିବ ଗୋଟେ ଅଲଗା ଶିବ ଗୋଟେ ଅଲଗା କଥା କହିଛନ୍ତି, ତମେ ମଦ ପିଅ, ତମେ ଭାଙ୍ଗ ଖାଅ, ତମେ ଗଞ୍ଜେଇ ଟାଣ, ତମେ ଝିଅ ଧରିକି ଯାଅ, କିଛି ଆପତ୍ତି ନାହିଁ, କିନ୍ତୁ ତମେ ପାଣି ଢାଲଟା ଗଡ଼ଗଡ଼ିଆ ଘାଟରୁ ଆଣିକି କିମ୍ବା ତମର ଉଦ୍ଦିଷ୍ଟ ଘାଟରୁ ଆଣିକି ମୋ ମୁଣ୍ଡରେ ପହଞ୍ଚେଇ ଦିଅ, that's granted, ତମେ ବର ପାଇଯିବ।
କିନ୍ତୁ ମାନେ ସନ୍ଦେହ ଲାଗେ ଯେ ନିଶାରେ ରହିଥିଲା ବେଳେ ଭକ୍ତି ଭାବଟା ଆପଣଙ୍କର କେତେ ମାତ୍ରାରେ?
ଜମାରୁ ମୁଁ ବର୍ତ୍ତମାନ ଅଛି ନା ନାହିଁ, ମୋ ଆଖି ସାନ ହେଇଯାଇଛି, ମୁଁ ତାମାନେ ଭାଙ୍ଗରେ ଅଛି, କିନ୍ତୁ ଏଇଠି ତିନି ଥର ମୁଁ ଶିବ ବୋଲ ବମ୍ ବୋଲ ବାବା।
Order, order.
Mukesh ବାବୁ, ଭକ୍ତି ଭାବରେ ଲୋକ ଉପବାସ କରନ୍ତି, ନିର୍ଜଳା ଉପବାସ କରନ୍ତି, ଜଳ ବି ଛୁଅନ୍ତି ନାହିଁ। ତ ଆପଣମାନଙ୍କ ନାଁରେ ଅଭିଯୋଗ ହେଉଛି, ଆପଣ ଖାଲି ପାଦରେ ଯାଆନ୍ତି ଠିକ୍ ଅଛି, ବର୍ଷା ଖରା ସହି ଯାଆନ୍ତି, କିନ୍ତୁ ଆପଣମାନେ ବାଟରେ ଯେଉଁଠି ଆପଣମାନଙ୍କର ସେବା କରାଯାଏ, ସେବା ଟ୍ରଷ୍ଟ ମାନଙ୍କରେ ଖୁବ୍ ଭୁରି ଭୋଜନ କରି ହାକୁଟି ମାରି ହେଉଡ଼ି ମାରି ଯାଆନ୍ତି। ଆପଣ ଖାଇ ପିଇକି ଯିବାରେ କ'ଣ ଅଛି?
ଆକ୍ଚୁଆଲି ସତ କଥା, ଯେତେବେଳେ ମୋତେ ସେଇଟା ଛୁଇଁକି କହିଲେ କହିବା ନାଇଁ, ମୁଁ କହୁଛି ଆକ୍ଚୁଆଲି କାହା ଧର୍ମକୁ ଆଘାତ କରିବା ଲକ୍ଷଣ ମୋ ଭିତରେ ନାହିଁ। ଶିବଙ୍କୁ କିଏ ନିଷ୍ଠାରେ ଯାଉଛି କହିହେଉନି। ମୋ ଭିତରେ କିନ୍ତୁ 5 ପଇସାରେ ନିଷ୍ଠା ନାହିଁ। ମୁଁ ମୋ କଥାଟା କହୁଛି, ନହେଲେ ସବୁ 500 ଲୋକ ଚାଲିକି ଯାଉଥିଲେ, ଆପଣଙ୍କର ତରଙ୍ଗ ଗାଡ଼ି ଯାଇକି ପହଞ୍ଚିଲା, କିଏ ଜଣେ ସୁଟିଂକି ଯିବ, ମୁଁ ପଟି କାହିଁ ପଳେଇଲି। ମୁଁ ଜାଣିଛି ଏଇଠି ମଜା ଅଛି, ଆସିବି ଯା ଟିଭି ଫିଭିରେ ବାହାରିବି, ଦୁନିଆ ଲୋକ ଦେଖିବେ, ବୋଲବମ ଯାତ୍ରୀ ହଜାରେ ଯାଉଛ, ଯିବ ଘରେ ଆଣ୍ଠୁ ଟେକିକି ଶୋଇବ। ମୁଁ ଓଡ଼ିଶା ଯାକ ଲୋକ ମୋତେ ଦେଖିଲେ ଏବଂ ମୋତେ କହିଛନ୍ତି ତରଙ୍ଗ ବାଲା ଗାଡ଼ିରେ ଲିଙ୍ଗରାଜ ମନ୍ଦିର ପାଖରେ ଛାଡ଼ିବେ କିମ୍ବା ନଡ଼ୁଆ ବାବା ପାଖରେ ଛାଡ଼ିବେ କିମ୍ବା ଲୋକନାଥ, ମୁଁ ଯୋଉଠି ଯିବି ଛାଡ଼ିଦେବେ। ସବୁ ସୁବିଧା ଯେତେବେଳେ ଅଛି, ମୁଁ କାହିଁ ନ ଆସିବି? ଆକ୍ଚୁଆଲି ଅନ୍ୟମାନେ କ'ଣ କରୁଛନ୍ତି ମୁଁ କହିପାରୁନାହିଁ। ମୋ କଥାଟା ହେଉଛି ଯେ ମୁଁ 5 ପଇସାର ଭିତରେ କିଛି ମାଗିକି ଆସିନାହିଁ। ଗୋଟେ ଅଲଗା କଥା ମୁଁ ଅଛି, ସେଟା ମାଗିଛି, ସେଟା ମୁଁ କହିପାରି ନାଜ ମାଡ଼ୁଛି ମୋତେ। ଆକ୍ଚୁଆଲି ମୋର ଗୋଟେ ଲଭ୍ କେସ୍ ଅଛି, ମୁଁ ସେଇଥିପାଇଁ ଆସିଛି।
ଆଚ୍ଛା ଆଚ୍ଛା
ଆଉ ସେଇଟା ବି ପହଞ୍ଚିଗଲେ ହବ ଶିବଙ୍କ ପାଖରେ, ମୁଁ ଜାଣିଛି। କିନ୍ତୁ ବାଟରେ ଯେତେବେଳେ ମୁଁ ଦେଖୁଛି ପ୍ରବଳ ଭୋକ ଲାଗୁଥିବ, ଭାଙ୍ଗଟା ଭାଙ୍ଗ ଗଞ୍ଜେଇ ଟାଣିଦେଲେ ସାରେ ଭୋକ ପ୍ରବଳ ଲାଗେ। ବାଟରେ ଯେତେବେଳେ ଦେଖିଥିବି ମାଗଣା ଅରୁଆନ୍ନ ଡାଲମା, ସେଉ ବୁନ୍ଦି, ମାଗଣା ଚାହା, ଏଠାରେ ମାଗଣାରେ କଫି ମିଳେ, ଅମୃତାଞ୍ଜନ ଉଷୁମ ପାଣି ଭିତରେ ଗୋଡ଼ ଟିକେ ପୁରେଇ ଦେଇକି ସେ ଯେଉଁ ଏମିତି କରିବେ ଆଜ୍ଞା, ଆପଣଙ୍କୁ ଲାଗିବ ମୋ ସ୍ତ୍ରୀ କିରେ, ଗୋଟା ମୋ ସ୍ତ୍ରୀ କି ମାନେ ଏତେ ସେବା କରିବେ ସିଏ।
Order, order.
ନା ସାର୍, ସତରେ ସାର୍।
କଥାବାର୍ତ୍ତାରେ ଟିକେ ସଂଯମ ଆଚରଣ କର।
ତେଣୁ ମୁଁ ଯେତେବେଳେ ରାସ୍ତାରେ ଆସୁଥାଏ, ସେତେ ସମୟରେ, ସେଇ ସମୟରେ ମୁଁ ଯେତେବେଳେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖେ ଏଠାରେ ମାଗଣା ଅରୁଆନ୍ନ ଡାଲମା ଭୋଜନ ଦିଆଯାଉଅଛି।
ଏମିତି କ'ଣ ଆପଣ କଥାବାର୍ତ୍ତା?
ଶାଳୀନ କହିଲେ।
ମାନେ ଏଇଟା କ'ଣ?
ମୁଁ ଶିକ୍ଷିତ ପିଲା, ମୁଁ କ'ଣ ସାହିତ୍ୟ ମାନେ କମ୍ପ୍ଲିଟ୍ ସାହିତ୍ୟରେ କହିବି। ସେଇଠାରେ ଚାହା ଏବଂ କଫି ଜାତୀୟ ପାନୀୟ, ମୃଦୁ ପାନୀୟ ମଧ୍ୟ ମିଳେ। ସେତେବେଳେ ମୁଁ ସେଇଠାରେ ବାହୁଙ୍ଗି ଟିକେ ରଖିଦେଇକି ଯିବି, ପେଟ ବାଡ଼େଇ ଖାଇବି, ଖାଇସାରିଲି ପୁଣି ନେକ୍ସଟ ଯିବି ସାଙ୍ଗେ ସାଙ୍ଗେ। ଆପଣ ବିଶ୍ୱାସ କରିବେନି।
ଏଇ ଯୋଉ ଆପଣ ମୁହଁରେ ଗୋଟେ କ'ଣ ଗୋଟେ ନ୍ୟାସନାଲ ଫ୍ଲାଗ ଭଳିଆ ଟ୍ରାଇ କଲରର ଓଠରେ ଗୋଟେ କ'ଣ ଲାଗିଛି?
ଆମ ଭାରତକୁ ପୃଥିବୀ ଯାକ ଯଦି ଚିହ୍ନନ୍ତି, କେବଳ ଆମ ଠାକୁର ଦେବତାମାନଙ୍କ ପାଇଁ ଚିହ୍ନନ୍ତି। ଠାକୁର ଦେବତା ଆମକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ନାହାନ୍ତି। ମାନେ ଇସଲାମ ଧର୍ମରେ ଉପରେ ଠାକୁର, ତାଙ୍କର ଠାକୁରଙ୍କର ରୂପ ନାହିଁ। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର କେବଳ ଯୀଶୁ ଖ୍ରୀଷ୍ଟକୁ ଛାଡ଼ିଦେଲେ ତାଙ୍କର ଆଉ କିଏ ଠାକୁର ଥିବ ମୁଁ ଜାଣିନାହିଁ। କିନ୍ତୁ ଇଣ୍ଡିଆରେ 33 କୋଟି ଠାକୁର, ସେ ଗପ ଜାଣିଛନ୍ତି ନା ନାହିଁ?
ନାଇଁ।
ଶିବ ଥରେ ସବୁ ଦେବାଦେବୀଙ୍କୁ ନେଇକି ଯାଉଥିଲେ, ଆଜି ଭାଗବାଣ୍ଟ କରିକି କାହା କିଏ ଆମେରିକାର ଦାୟିତ୍ୱରେ ରହିବ, କିଏ ଜର୍ମାନ, କିଏ ଫ୍ରାନ୍ସ ଦାୟିତ୍ୱରେ ରହିବ। ତ ଏଇ ସମୟରେ ଆସୁ ଆସୁ ଯୀଶୁ ଖ୍ରୀଷ୍ଟ କହିଲେ, ଆମେରିକାଟା ମୋତେ ଭଲ ଲାଗୁଛି, ଏଇଠି ଫୋପାଡ଼ି ଦିଅ ମୋତେ। ତାଙ୍କ ଶିବ କହିଲେ, ତମେ ଏଇଠି ଓହ୍ଲେଇ ଯାଅ। ସେ ତାଙ୍କର ଓହ୍ଲେଇଲେ, ଆମେରିକାରେ ରହିଲେ। ତାପରେ ଆଉ ଜଣେ ଯିଏ ଇସଲାମର ଯିଏ ମହମ୍ମଦ, ସିଏ କହିଲେ ମୋତେ ଏଇଠି ପାକିସ୍ତାନ ଆଫଗାନିସ୍ତାନ ଏରିଆରେ ଛାଡ଼ିଦିଅ। ଛାଡ଼ିଦେଲା ପରେ ଆଉ ଟୋଟାଲି ଦେବାଦେବୀଙ୍କୁ ନେଇକି ଯାଉଛନ୍ତି। ହଠାତ୍ କିଏ ଜଣେ ଡ୍ରାଇଭର ନା କିଏ ଗୋଟେ ଶିବଙ୍କ ପୁଅ କିଏ କାର୍ତ୍ତିକ ଫାର୍ତ୍ତିକ କ'ଣ ଗୋଟେ ଧୂପଟେ ବୁଲଉ ବୁଲଉ ଶିବଙ୍କ ଏଇ ପଛାଡ଼େ ନଗେଇଦେଲା। ଚମକି ପଡ଼ିଲେ ଶିବ, ରଥ ଉଲ୍ଟି ପଡ଼ିଲା। ଟୋଟାଲି 33 କୋଟି ଦେବତା ପଡ଼ିଲେ ଇଣ୍ଡିଆର। ତାମାନେ ଆମ ପରିଚୟ ହେଉଛନ୍ତି ଆମ ଦେବତା। ତେଣୁ ମୁଁ କେମିତି ଜାଣିବେ ଯଦି ଆମ ଫଟୋଟା ବର୍ତ୍ତମାନ ଟିଭିରେ ଆପଣ ବଜାଉଛନ୍ତି କିମ୍ବା ଗୋଟେ କେଉଁଠି ନେଇଗଲେ, ଏବେ ତ 50 ମୁଁ ବାଟ ଯାକ କ'ଣ କମି କ୍ୟାମେରା ବର୍ତ୍ତମାନ, ଇଏ ଚ୍ୟାନେଲ, ସିଏ ଚ୍ୟାନେଲ, ଇଏ ଚ୍ୟାନେଲ, ଉ ଇ ଆ ଉ କେତେ ଟିଭି, ସବୁ ଟିଭି ଯେତେବେଳେ ଫଟୋଟା ପୃଥିବୀ ୱାଇଜ ଦେଖିବେ, ଆମେ କେଉଁ ଦେଶର ଲୋକ ଜାଣିବେ କେମିତି? କାଳିଆ କୁଞ୍ଚୁ କୁଞ୍ଚିଆ ଚୁଟି ଆପଣ ଜାଣିଛନ୍ତି ଆଫ୍ରିକା, ଡେଙ୍ଗା ଡେଙ୍ଗା ଲମ୍ବା ଲମ୍ବା ନାକ ସିଏ ହେଉଛନ୍ତି କିଏ? ଆମେରିକା। ଆଖି ମୁହଁରେ ଟ୍ରକ୍ ଚଢ଼ିଗଲା ଭଳିଆ ଦେଖାଉଥିବ, ସିଏ ଜାଣିବେ ଚାଇନା, ଜାପାନ। ଆମେ କେମିତି ଜାଣିବା? ଇଣ୍ଡିଆ ଫ୍ଲାଗଟା ଦେଇଦେବା, ମାନେ ସିଏ ବି ଜାଣିବେ ମାନେ ଶିବ ବିଲଙ୍ଗସ୍ ଟୁ ଇଣ୍ଡିଆ।
ତ ଏଇଟା ଆପଣ ଗୋଟେ ପ୍ରଚାର ଧର୍ମୀ ପାଇଁ କରିଛନ୍ତି ଯେ ମୁଁ ଇଣ୍ଡିଆର ଲୋକ ଏବଂ ଇଣ୍ଡିଆ
ବଳ ଯେତେବେଳେ ବଲବ ନଖରା ପାରେଇଲା ପରେ ସମସ୍ତଙ୍କର ଇଏ ଇଣ୍ଡିକେଟର ଜଳିବ, ମାନେ ଆଉ ଚାଲିପାରିବନି ମାଲୋ ସେଇଭଳିଆ ଠାକୁରଙ୍କ ନାଁ ନିଅନ୍ତି। ବୋଲ ବାବା ପାର କରେଗା, ଜଟିଆ ବାବା ପାର କରେଗା, ଉଚ୍ଚା। ସେଇ ଭିତରେ ମାଧୁରୀ ଦୀକ୍ଷିତ, ରାକ୍ଷୀ ସାବନ୍ତ, ତେନ୍ଦୁଲକର ଏଇଗୁଡ଼ା ବି ଆସେ। ତେନ୍ଦୁଲକର ମାନେ କ୍ରିକେଟ ଖେଳ ସିମ୍ବଲ।
ମାନେ ଆପଣ ଶିବଙ୍କ ଭିତରେ ଏଙ୍କୁ କ'ଣ ଅମିତାଭ ବଚ୍ଚନ, ତେନ୍ଦୁଲକର, ରାକ୍ଷୀ ସାବନ୍ତ?
ଆପଣଙ୍କ ଗାଁରେ ଆପଣଙ୍କ ଗାଁରେ ଇଲେକ୍ଟ୍ରିକ ବାଲା ଯେତେବେଳେ ଇଲେକ୍ଟ୍ରିକ ଖୁଣ୍ଟି ପୋତନ୍ତି, ସବ୍ ଷ୍ଟେସନ ବସେ, ବଡ଼ ଦାଣ୍ଡରେ ଯେତେବେଳେ ରଥ ଟଣାଯାଏ, ଲିଙ୍ଗରାଜଙ୍କର ରୁକୁଣା ରଥ ଟାଣିଲା ବେଳେ ସେ ଭାଷା ଶୁଣିଛନ୍ତି ଆପଣ?
ମାନେ କ'ଣ ସେଠି ଯୋଉ ପରିଶ୍ରମ ହୁଏ ତାଠୁ ଏ ପରିଶ୍ରମ କ'ଣ ବେଶୀ?
ତମେ ତ ଜଗନ୍ନାଥଙ୍କୁ
ମାନେ ଆପଣ ଏକୁଟିଆ ଗୋଟେ ବାହୁଙ୍ଗି ଧରିକି ଏ ବାହୁଙ୍ଗିଟା ମାନେ
ଥରେ ଛୁଇଁବେନି। ଛୁଇଁବେନି ତାକୁ।
ମାନେ ଛୁଇଁଲେ କ'ଣ ମତେ ବି ଗାଧେଇବାକୁ ପଡିବ?
ଆପଣଙ୍କର କିଛି ନାହିଁ, ମୁଁ ପୁଣି ଗଡ଼ଗଡ଼ିଆ ଘାଟ ଆଉ ଥରେ ଶୁଣନ୍ତୁ, କଥା ଶୁଣନ୍ତୁ।
ମାନେ ମୋ କହିବା କଥା ଯେ ଏ ବାହୁଙ୍ଗିଟା ବହୁତ କମ ଓଜନ, ଏକୁ ବୋହିବା ପାଇଁ କ'ଣ ଏତେ ପରିଶ୍ରମ ଯେ ଆପଣ
ଫାଷ୍ଟ ଯେତେବେଳେ କାନ୍ଧରେ ପକେଇଦେବେ ଆପଣଙ୍କୁ ଲାଗିବ 250 ଗ୍ରାମ ତ, ଆଉ ବୁଲେଇ ବୁଲେଇ ଯିବି ବୋଲି କହିବେ ଆପଣ। 2 କିଲୋମିଟର ଚାଲିଲା ପରେ ହଠାତ୍ 250 ଗ୍ରାମଟା 25 କିଲୋ ଭଳିଆ ଲାଗିବ। ଆଉ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିବେ ଆପଣ ଭାବିବେ ସାରା ପୃଥିବୀଟା ବୋଧେ ମୁଁ ଏଟଲାସ, ମାନେ ଏଇମିତି ପୃଥିବୀ ଗଲା ଭଳିଆ କି ଓଜନ ବଢ଼େଇ ୟାର ଜାଣିଛନ୍ତି, ନଚ ନଚ ହବ, ଆପଣଙ୍କୁ ଲାଗିବ ଆପଣଙ୍କ କାନ୍ଧ ଉପରେ କିଏ ଗୋଟେ
ଟିକେ ଟିକେ ଆପଣ ଆପଣଙ୍କୁ ବାରମ୍ବାର କହିଲା ପରେ ବି ଆପଣ
ଏଇମିତି ଲାଗିବ ଆପଣଙ୍କୁ, ମାନେ ଏତେ ହେଭି ନା ନା ନା, ମୁଁ କହୁଛି କେତେ କଷ୍ଟ ଲାଗେ।
ଆଉ ଗୋଟେ କଥା ରହୁଛି ଯେ ଯୋଉମାନେ ଯାଉଛନ୍ତି ସମସ୍ତେ କହୁଛନ୍ତି ମାନସିକ କରି ଯାଉଛନ୍ତି, ତ ଆପଣ ଏଇ ଯୋଉ ଯାଉଛନ୍ତି ଆପଣ କି ମାନସିକ କରି ଯାଉଛନ୍ତି?
ହେ ଶମ୍ଭୁ ବାବା।
ମୁକେଶ ବାବୁ, ମୁକେଶ, ଆପଣ ଗୀତ ଗାଇବା ପାଇଁ ମନା କଲୁ, ଆପଣ ଅଦାଲତ ଭିତରେ ଗୀତ ଗାଆନ୍ତୁନି, ସେଗୁଡ଼ା କ'ଣ ଆପଣ କରୁଛନ୍ତି?
ଆକ୍ଚୁଆଲି
ଆପଣ ଭକ୍ତ ବୋଲି, ଆପଣଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଅଛି ବୋଲି ଆପଣଙ୍କର ଯାହା ଇଚ୍ଛା କରିବେ, ଆପଣ ଖାଇବେ ପିଇବେ, ବଡ଼ ଆନନ୍ଦରେ ଯିବେ, ଯୋଉଠି ନାହିଁ ଯେମିତି ବ୍ୟବହାର ଆପଣ କରିପାରିବେ।
ଆପଣ କମ୍ପ୍ଲିଟ ଗଜ ଗଜ ହଉଛନ୍ତି, ଆପଣଙ୍କର କିଛି ହଉନାହିଁ। ମାନେ ଆପଣଙ୍କୁ ଜଣ କାମ କରୁଛନ୍ତି, ଜଣ ଆପଣ ସାର୍ ଆପଣ ଖାଲିଟାରେ ବସୁଛନ୍ତି, ଆପଣ ଭାଙ୍ଗ ଟିକେ ଟିକେ ନିଅନ୍ତୁ।
Order, order.
ଆପଣ ବିଚାରପତିଙ୍କର ଅପମାନ କରିପାରିବେ ନାହିଁ। ଆପଣ ଏଇଠି ବସନ୍ତୁ, ଆପଣଙ୍କ ଯାହା ଅଭିଯୋଗ ଅଛି ତାର ଉତ୍ତର ଦିଅନ୍ତୁ।
ଆମର କଜିଆ କଳି ଗୁଡ଼ା ତାଙ୍କ ଦେହରେ ଯାଉନଥିବ ନା, ତାଙ୍କୁ କଷ୍ଟ ଲାଗୁଥିବ, ଭାଙ୍ଗଟା ଖାଇଦେବେ କଷ୍ଟଟା ଜଣା ପଡ଼ିବନି। ଆଉ
ମୁକେଶ ବାବୁ,
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏଣୁ ତେଣୁ ଗପନ୍ତୁନି।
ମୁକେଶ ବାବୁ, ଆପଣ ଯୋଉ ଶିବଙ୍କ ପାଖକୁ ଯାଉଛନ୍ତି, ଆପଣ କିଛି ମାନସିକ କରି ଯାଉଛନ୍ତି କି?
ଆକ୍ଚୁଆଲି ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆମ ଘର ରାଜି ହଉନାହାନ୍ତି, ଆମ ଘରେ ରାଜି, ତାଙ୍କ ଘରେ ରାଜି ହଉନାହାନ୍ତି, ତ ସେଇଥିପାଇଁ ମୁଁ କହିଲି ଚାଲ ଦେଖିବା ଶିବଙ୍କ ପାଖରେ ଢାଳିଦେବା। କିନ୍ତୁ ମୁଁ ମୋତେ ଏଇଟାକୁ ମୋର 4 ବର୍ଷ ହେଇଗଲାଣି ମୁଁ ଆସୁଛି, 3 ବର୍ଷ ହେଲାଣି ଆମ୍ବୁଲାନ୍ସରେ ଯାଉଛି ମୁଁ। ମାନେ ଆମ୍ବୁଲାନ୍ସ, ସ୍କୁଟର ବାଲା, ଗାଡ଼ି ବାଲା ଯିଏ ଆସୁଥିବ।
ମାନେ ଆପଣ କ'ଣ ମାନେ ଯାଇକି ପାଣି ଢାଳି ପାରୁନାହାନ୍ତି ଚାଲି ଚାଲି ଯାଇକି?
ଥରେ ଢାଳିଥିଲି, ସେଟା ପାଇଁ ଶିବଙ୍କ ଉପରେ ନୁହେଁ, ସେଟା ଅଲଗା କଥା ହେଇଥିଲା ଘଟଣାଟା। କିନ୍ତୁ
କଣ ସେ ଘଟଣାଟା ଟିକେ କହିବେ ଅଦାଲତରେ ଯେ ଆପଣ ଶେଷ ସମୟ ପର୍ଯ୍ୟନ୍ତ
ମୁଁ କଟକ ଗଡ଼ଗଡ଼ିଆରୁ ସାର୍ ପାଣି ଉଠେଇ ଗଲି, ନଖରା ପାଖରେ ସମସ୍ତେ ରେଷ୍ଟ ନିଅନ୍ତି, ଯେଉଁଗୁଡ଼ା ଆକ୍ଚୁଆଲି ଭକ୍ତ ଯେଉଁଗୁଡ଼ା ମାନେ ବହୁତ କଷ୍ଟ ପାଇକି ଆସୁଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି, ସେମାନେ ସିଧା ପଳାନ୍ତି, ଟିକେ ବି 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇଯିବେ, ଗୋଡ଼ ଟିକେ ଲାଗିଯାଇଥାଏ। କିନ୍ତୁ ଆମ ଭଳିଆ ଯେଉଁଗୁଡ଼ା ଯାଇଥାନ୍ତି ସେମାନେ ସେଇଠି ପୁରା ଫଡ଼ିଆ ଫଡ଼ିଆ ଟେକିକି ଶୋଇବେ, ଯେମିତି ସ୍ୱର୍ଗରେ ଶୋଇଛନ୍ତି। ସେଇ ଯେଉଁ ଶୋଇକି ଉଠିଲା ପରେ ମୁଁ ଆଉ ଚାଲିପାରିଲି ନାହିଁ, ଆଉ ଗୋଡ଼ଟା ଲାଗିଗଲା, ଆଉ ବହୁତ କଷ୍ଟରେ ଏମିତି ମାନେ ଯେମିତି ମାନେ ଭକ୍ତ ସାଲବେଗ ବି ସେମିତି ଯାଇନଥିବେ, ରହିଯା ତୁ ରହିଯା ଜଗା କାଳିଆ ସେମିତି। ତ ଏମିତି ପରିସ୍ଥିତି ଭିତରେ ମୁଁ ପାହାଳ ଖଣ୍ଡେ ହେଇଛି, ଆଉ ଚାଲିପାରିଲି ନାହିଁ। ସାଙ୍ଗମାନଙ୍କୁ କହିଲି ମୁଁ ଆଉ ପାରିବି ନାହିଁ, ପ୍ରଥମ ଥର ମୋତେ ଡାକି ଦେଇଛ, ଏମିତି ଯଦି ଜାଣିଥାନ୍ତି ମୁଁ ଆଉ ମୋ ଜୀବନ ଯିବ ଆସିବି ନାହିଁ, ଏମିତି କହିଲି ମୁଁ। ସେ କହିଲେ ତୁ ତାହେଲେ ଗୋଟେ କାମ କର, ଏଇଠି କୋଉଠି ଶିବ ଦେଖିକି ଢାଳି ଦେ। ମୁଁ ସେ ଚାରିଆଡ଼େ ଚାହିଁନି, ରାତି 2ଟା ଖଣ୍ଡେ ବେଳେ ସେତେବେଳକୁ ହବ, କୋଉଠି ଶିବ ମନ୍ଦିର ମୁଁ ପାଇଲେ ତ। ମୁଁ କହିଲି, ଶିବ କୋଉଠି ନାହାନ୍ତି, ମୁଁ କ'ଣ କରିବି? ନା ଶିବଙ୍କର ପରମ ଭକ୍ତ ଅତି ଆତ୍ମୀୟ ହେଉଛି ଷଣ୍ଡ, ତୁ ଷଣ୍ଢ ଗୋଟେ ଦେଖିକି ଢାଳି ଦେ। ଇଏ ଛକରେ ଯାଇକି ଦୋକାନରେ ପଚାରିଲେ, ସେ କହିଲେ ହଁ ଆଜ୍ଞା ଆମର ଗୋଟେ କାଳିଆ ଷଣ୍ଢଟେ ବୁଲେ। ଦେଖ ମୁଁ ତାପରେ ସେଇ ଅନ୍ଧାର ରାତି ଆଉ ମୁଁ ଜାଣିଗଲି ଆଉ 45 କିଲୋମିଟର ବାଟ ମାଇନସ୍ ହେଇଗଲା, ଏଇଠି ପଟେ 2 କିଲୋମିଟର ଖୋଜିଦେବି କିନ୍ତୁ ଷଣ୍ଢ ଉପରେ ମୁଁ ଢାଳିବି କହିକି ସେଇଠି ଖୋଜା ଖୋଜି କଲାରୁ କାଳିଆ ଷଣ୍ଢଟେ ପାଇଲି, ଆଉ ଶୋଇଛି, ଆଉ ତାରି ଉପରେ ଢାଳି ଦେଇକି ପଳେଇ ଆଇଲି। ଆଉ ଢାଳି ଦେଇକି ପଳେଇ ଆଇଲି, ମୁଁ କି ଖୁସି, ମୋର ସେତେବେଳେ ସବୁ ବଥା ଛାଡ଼ିଗଲା। ମୁଁ ଶିବଙ୍କ ଉପରେ ଢାଳି ଦେଲି ନା ପ୍ରାପ୍ତି ହେଇଗଲା। ତାପରେ ଆଉ ଜଣେ ସାଙ୍ଗ କହିଲା, ସେତେବେଳେ ଯାଇଥିଲା ସେଇପଟେ, ଦେଖିଲା ଏବେ କୋଉଠି ଢାଳିଲୁ? ମୁଁ କହିଲି ଷଣ୍ଢ ଉପରେ। ସେଇଟା ଷଣ୍ଢ ନୁହେଁ ବୁଦାଟେ।
କଣଟା?
ଏଇ ଯୋଉ କାଳିଆ ବୁଦା ଯୋଉ।
ମାନେ ଆପଣ ଜାଣିପାରିଲେନି ଯେ ସେଟା ଷଣ୍ଢ କି ବୋଦା?
ଛେଳି ବୁଦା। ମୁଁ ଛୁଆ ଷଣ୍ଢ ବୋଲି ଭାବିକି ଢାଳି ଦେଇକି ପଳେଇ ଯାଇଛି। ତାମାନେ ଏମିତି ବି ହୁଏ। ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେତେବେଳେ ଯଦି ପାରେଇକି ଗଲା, ମତେ ଲାଗିବ ଯେମିତି ସ୍ୱର୍ଗରୁ ଦେବଦୂତ ପଳେଇ ଆଇଲେ ନଖରା ପରେ। ତ ଏମିତି ମୁଁ 4 ବର୍ଷ ହେଲାଣି ଯାଉଛି ମୁଁ, କିନ୍ତୁ ଏଇ ବର୍ଷଟା ମୁଁ ଭାରି ନିଷ୍ଠାରେ ଅଛି। ଅବଶ୍ୟ ଏଇଟା ଗଡ଼ଗଡ଼ିଆ ଘାଟ ବୋଲି ମୁଁ କହୁଛି, ପାଖରୁ ମତେ ଆଣିଛନ୍ତି ବୋଲି। ନଖରା ପହଞ୍ଚିଲା ପରେ ମୋର ବାଣୀ ବଦଳି ଯାଇପାରେ।
ସମସ୍ତେ କିଛି ନା କିଛି ମାନସିକ କରନ୍ତି। ଆପଣ କହୁଥିଲେ ଯେ ଆଗରୁ 3 ବର୍ଷ ଆପଣ ଯାଇଛନ୍ତି।
4 ବର୍ଷ, ଏଇଟାକୁ ମିଶିଲେ 5 ହବ।
ଏଇଟା ମିଶିଲେ ଏଇଥର 5 ବର୍ଷ ହବ। ତ ଆଗ 4 ବର୍ଷ ଆପଣ କ'ଣ କିଛି ମାନସିକ କରିନାହାନ୍ତି ଏମିତି ସମସ୍ତଙ୍କ ସାଙ୍ଗରେ?
କିଛି କରିନାହିଁ ମୁଁ। ଆକ୍ଚୁଆଲି ମୁଁ ଆସିଲା ବେଳେ ମୁଁ ଆମ ସାଙ୍ଗସାଥି ଯେତେବେଳେ ଆମର ସାଙ୍ଗ 20-22 ଜଣ ଖଣ୍ଡେ ଆସନ୍ତି, ମୋ ସାଙ୍ଗ ସବୁ ଅଛନ୍ତି ବୁଦ୍ଧିଆ, ଟୋପି, ପ୍ରକାଶ, ପପୁ, ଛାଟିଆ, ଏମିତି ଗେଟ, ତାପରେ ଗିଟୁ, କାଳି, ଏମିତି ଆମ ସବୁ ସାଙ୍ଗ ଗ୍ରୁପ ଗୋଟେ ବାହାରିବେ। ଆଉ ବାହାରିବେ ଯୋଉ ସେ ରଙ୍ଗଟା, ସେଇଟା ଆକ୍ଚୁଆଲି ମୋର ଆକର୍ଷଣ। ଶିବଙ୍କ ପାଖରେ ମୋର ସେତେ ଇଚ୍ଛା ନାହିଁ।
ମାନେ ଆପଣ ପ୍ରଥମ କରି ଯେତେବେଳେ ଯାଇଥିଲେ କୌଣସି ଭକ୍ତି ଭାବରେ ନୁହଁ, ଆପଣ ସାଙ୍ଗମାନେ ଯାଉଛନ୍ତି।
ଏଇ ଥରଟା ମୋ ଭିତରେ ଟିକେ ଭକ୍ତି ଆସିଛି, ଯେହେତୁ କିଛି ଗୋଟେ ସ୍ୱାର୍ଥ ଅଛି ବୋଲି, ମାନେ ମୋ ଝିଅ ପାଇଁ ମୁଁ ଯାଉଛି, ଝିଅ ବାହା ହେବି, ବାହା ହେବି ବୋଲି। ଝିଅ ପାଇଁ ମାନେ ଆପଣ ଖରାପ ଆଡ଼ିକି ଯାଆନ୍ତୁ, ମାନେ ଗୋଟେ ଝିଅକୁ ବିବାହ କରିବି ବୋଲି ମୁଁ ଠାକୁରଙ୍କୁ ମାଗିକି ଯାଉଛି।
ଆପଣଙ୍କର ବନ୍ଧୁ ଜଣେ କହିଛନ୍ତି ଯେ ଆପଣ ଏଥର କ'ଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଛନ୍ତି?
ହଁ, ମୁଁ ଏଥର ନେଇକି ଆସିଛି, ସେଇ ବି ଆସିଛି। ମୁଁ କହୁଛି ସେଇ ମେନ୍ କଥାଟା କହୁଥିଲି, ଆପଣ ମୋତେ ଅଲଗା ଆଡ଼ିକି ନେଇଯାଉଛନ୍ତି ଯେ ଯେତେବେଳେ ଆମର ବୋଲବମ୍ ଫାଇନାଲ ହେଇଯିବ, 2 ଦିନ ଖଣ୍ଡେ ଆଗରୁ ଖାଲି ବୁଲା ହବ, କୋଉ କଲର ଗଞ୍ଜି ଆଣିବା, ସମସ୍ତେ ଏକା ଗଞ୍ଜି, ସମସ୍ତେ ଏକା ପ୍ୟାଣ୍ଟ, ସମସ୍ତଙ୍କର ଏକା ବାହୁଙ୍ଗି, କାହା ବାହୁଙ୍ଗି କେତେ କଷ୍ଟଲି ହବ, କାହାର ପିତ୍ତଳ, କାହାର ନଡ଼ିଆ, କାହାର ସାଇଜ ସବୁଠାରୁ ଛୋଟ।
ଆପଣଙ୍କର ଏଥିରେ ନଡ଼ିଆ ଦେଖାଯାଉନି?
ନଡ଼ିଆ ରଖିନାହାନ୍ତି?
ସେ ଗଡ଼ଗଡ଼ିଆ ଘାଟରେ ରଖି ଗଞ୍ଜେଇ ଟାଣୁଥିଲେ, ଆସିଲା ବେଳକୁ ମୋ ନଡ଼ିଆ ଦିଟା କିଏ ନେଇଯାଇଛି।
ମାନେ ନଡ଼ିଆ ନେଇଯାଇଛି, ଏଟା ନେଇକି ଆପଣ କେମିତି ଯିବେ ଶିବଙ୍କ ପାଖରେ?
ଆଗେ ନଡ଼ିଆ ପହଞ୍ଚି ଠାକୁରଙ୍କ ପାଖରେ।
ମାନେ ଆଗେ ପହଞ୍ଚିଯିବ, ମାନେ ଯିଏ ନେଲା କଣ ସେ ଯାଇକି ଶିବଙ୍କ ପାଖରେ ପହଞ୍ଚେଇବ?
ଯିଏ ସିଏ ଖାଇଦେବ ତ, ଖାଇଦେଲେ ବି ଭଗବାନ ପ୍ରାପ୍ତି। ତ ଏଇ ଯୋଉ ବାହାରିବାର ରଙ୍ଗରସ, ସେଇଟା ମଜା। ତାପରେ ଯୋଉଦିନ ବୋଲବମ ଯିବା ତା ଆଗ ଦିନରୁ, ଧରାଯାଉ ଆମେ ଗଡ଼ଗଡ଼ିଆରୁ ଲିଙ୍ଗରାଜ, ତାହେଲେ ରବିବାର ଦିନ ଆମେ ବାହାରିବୁ। ରବିବାର ଦିନ ବାହାରିକି ଡାଲା ଅଟୋ ମଗାଯିବ। ଡାଲା ଅଟୋରେ ସବୁ ବାହାଙ୍କୁ ରଖିଦେଇକି କି କଷ ସେତେବେଳେ ଆମକୁ ଦେଖିକି ରଙ୍ଗ ଆମର 12 15 ଥିବେ, ବାଟରେ କୋଉ ଗୋଟେ ଝିଅ ପାରିଯିବ ଆମେ କମେଣ୍ଟ ମାରି ନଥିବା ତାକୁ, ମାନେ ଖୁସି। ଗଲା ପରେ ସେଠି ଯାଇ ପହଞ୍ଚିଲା ପରେ 2ଟା ଖଣ୍ଡେ ପାଖରୁ ବସିକି ଭାଙ୍ଗ ଖୋଲା ହବ, ଭାଙ୍ଗ ବାଟା ହବ, ଭାଙ୍ଗ ଖାଇବା। ତାପରେ ଗଞ୍ଜେଇ ଦଳିକି ମୋ ଗାଲ ପଶିଯାଏ, ମାନେ ଉଠ ଚିଲମ ଗରମଟାରେ ଉଠ ମାନେ ଗରମ କାଳିଆ ପଡ଼ିଯିବ ବୋଲି ମୁଁ ଧଳା କଲର ମାରିକି ଆସିଛି।
ଏଇଟା ରଙ୍ଗ ମାରିଛନ୍ତି?
ହଁ, ଏଇ ଯୋଉ ତେନ୍ଦୁଲକର ହାରିକା ମାରୁନାହାନ୍ତି କ୍ରିକେଟ ଖେଳ ବେଳେ, ମାଲିଙ୍ଗା ଫାଲିଙ୍ଗା।
ମାନେ କ୍ରିକେଟ ଖେଳ ରଙ୍ଗ ମାରିଛନ୍ତି? ମୁଁ ଭାବିଲି ଓଠ ଫାଟିଛି କଣ ଶ୍ରାବଣ ମାସରେ ଆପଣଙ୍କର ଭେସଲିନ ଲଗେଇଛନ୍ତି।
ଏଟା ଚିଲମଟା, ପିସ୍ତଲଟା ବହୁତ ଗରମ ତ, ତେଣୁ ସେଇ ନାଗି ଏଇଟା ମାରା ହେଇଛି।
ଓହୋ।
ତାପରେ ସେଇଠି ଯୋଉ ଯିବା, ତାପରେ ଘାଟରେ ଯାଇକି ପହଞ୍ଚିଗଲେ। ଘାଟରେ ପହଞ୍ଚିଲା ପରେ ଦେଖିବେ ସେ ଗଡ଼ଗଡ଼ିଆ ଘାଟ, ସେ କଟକ ବାଲାଙ୍କର ତାଙ୍କର ଦେଖା ହଉନାହିଁ, ଭକ୍ତ ଗୁଡ଼ା ଆସୁଛନ୍ତି, ପ୍ରବଳ କଣ୍ଟା ସେଇଠି, ପାଦ ମାନେ ପିଣି ପିଣିକି କଣ୍ଟା ଗୁଡ଼ା ପଡ଼ିବ ପାଦରେ। ସେଇ ଯୋଉ ରଙ୍ଗରେ ଗଲେ ସେ ଯୋଉ ଶିବଲିଙ୍ଗ କରିଦିଆଯିବ, ଶିବଲିଙ୍ଗଟେ କରିଦିଆଗଲା, ପୂଜା ପତ୍ର ଗୋଟେ ଚାଲିବ ସେଇଠି, ବହୁତ କଷା। ମାନେ ସେଇ ଯୋଉ ପାଣିଟା, ଏଇ ପାଣିଟା ଯଦି ଆପଣଙ୍କ ଉପରେ ଛିଞ୍ଚି ଦେବି, ଆପଣଙ୍କର ଏଡ୍ସ ତ କେତେ ଭଲ ହେଇଯିବ ଜାଣିଛନ୍ତି। ମାନେ ଯେତେ ବଡ଼ ରୋଗ ହେଇଥିବେ କମି ମିଶେ ତା ଭିତରେ, ମାନେ ପଞ୍ଚାମୃତ, ପଞ୍ଚଶସ୍ୟ, ପଞ୍ଚରତ୍ନ, ତାପରେ ଅଗୁରୁ, ଚନ୍ଦନ, ତାପରେ ମାନେ 150 ପ୍ରକାର ପଞ୍ଚ ଅନ୍ନ ଏମିତି ମିଶିବ, ମାନେ ବିରି, ଅରୁଆ ଚାଉଳ ଏତେ, ତାପରେ ତେଲ, ଲହୁଣୀ, ବହୁତ ଜିନିଷ ମିଶିବ। ଡାଇରେକ୍ଟ ମେଡ଼ିସିନଟା ଶିବ କାହିଁକି ନେଉଛନ୍ତି ଆପଣ ଜାଣିନାହାନ୍ତି, ସେଟା ଆପଣଙ୍କ ମୁଣ୍ଡରେ ବି ଢାଳିଦେବେ, ଆପଣ ବି ଧନ୍ୟ ହେଇଯିବେ, ରୋଗ ବୈରାଗ ଛାଡ଼ିଯିବ, ଯାଦୁ କାଛୁ କୁଣ୍ଡିଆ ଯାବତୀୟ ଚର୍ମ ରୋଗ ଭଲ ହେବ। ତ ସେଇଟା ଯେଉଁ ପ୍ରିପେୟାର ହେବ, ଏଇଟାକୁ ନେଇକି 11 ଥର ପାଣିରେ ବୁଡ଼ିବା ଆସିବା, ସେଇ ବୁଡ଼ିବା ବେଳର ମଜାଟା ଭଗବାନ।
ତ ଆପଣ ସେଇ ଆନନ୍ଦ ପାଇଁ ଯାଉଛନ୍ତି, କିନ୍ତୁ ଏଥର ଆପଣ ମାନସିକ କରିଛନ୍ତି।
ଆନନ୍ଦ ଗୁଡ଼ା ଶୁଣିଲେଣି?
ଆଚ୍ଛା।
ଏପର୍ଯ୍ୟନ୍ତ ଆନନ୍ଦ ଆଡ଼ିକି ମୁଁ ଯାଇନି।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ତାଙ୍କ ସାଙ୍ଗରେ ଜଣେ ମହିଳା ଶିବ ଭକ୍ତ ରାନୁ ଷଢ଼ଙ୍ଗୀ ଏବଂ ତାଙ୍କୁ ସିଧାସଳଖ କାଠଗଡ଼ାକୁ ଆସିବା ପାଇଁ ମୁଁ ଅନୁମତି ମାଗିବି। ରାନୁ ଷଢ଼ଙ୍ଗୀ।
ରାନୁ ଷଡ଼ଙ୍ଗୀଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
बोल बम हर हर बम, बोल बम हर हर बम। गणेश फादर पार करेगा, कार्तिक फादर पार करेगा, बोल बम
ହର ହର ବମ୍। ଭାଙ୍ଗ ଖାଇକି ମୁଁ ସିଧା ଚାଲୁଛି, ସେ ଭାଙ୍ଗ ନ ଖାଇକି କେମ୍ପେଇ ତେଡ଼େଇକି ବଙ୍କେଇକି ସିଧା ଚାଲୁଛି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଛୁଇଁବନି ସେଇଟାକୁ, ଦେଖି ଆକୁ ଦେଖିକି କହୁଛି, କହିଦେ।
ନାଇଁ, ଆପଣ ଛୁଇଁକି କହିବାକୁ ପଡ଼ିବ।
ଦେ ଛୁଇଁ ଦେ, ଗାଧେଇବା ତ ଆଉ କଣ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ହଁ।
ରାନୁ ଷଢ଼ଙ୍ଗୀ।
ଆଜ୍ଞା।
ଏ କାଠଗଡ଼ାରେ ଯିଏ ବସିଛନ୍ତି ମୁକେଶ ବାବୁ, ତାଙ୍କର ଜଣେ ବନ୍ଧୁ କହିଲେ ଯେ ଆପଣ ତାଙ୍କ ସାଙ୍ଗରେ ଏକାଠି କିଛି ମାନସିକ କରି ଯାଉଛନ୍ତି ଶିବଙ୍କ ଉପରେ ପାଣି ଢାଳିବାକୁ।
ଝିଅ ପିଲାଟା ଖୋଲିକି ପଚାରୁଛନ୍ତି, ମୁଁ ତ କହିଲି, ସେ କଣ କହିବ ଏଇଠି?
ଆପଣ କୁହନ୍ତୁ।
ଅର୍ଡର, ଅର୍ଡର, ଆପଣ ଚୁପ୍ ବସନ୍ତୁ।
ଆଜ୍ଞା।
ଆମର ହଉଛି ଆମର ଷଡ଼ଙ୍ଗୀ ମାନେ ବ୍ରାହ୍ମଣ, ତାଙ୍କର ସାହୁ ତେଲି, ସେଇଥିପାଇଁ ଇଏ ମୋତେ ଭଲ ପାଆନ୍ତି। ଆସିକି ଆମ ବାପାଙ୍କୁ କହିଲେ, ବାପା କହିଲେ କି ସିଏ ଗୋଟେ ନୀଚ ଜାତି, ତାକୁ ଗୋଟେ କ'ଣ ବାହା ହବୁ?
ଜାତି ଗୁତରାଉ ଅଛି ଆଜ୍ଞା, ମତେ କହିଲେ ଜାତି ଗୁତରାଉ ଅଛି, ଅତି ଛୋଟ ଲୋକ କହୁଛନ୍ତି ତା ବାପା ମତେ ଗୋଟେ ମାନେ ଶ୍ୱଶୁର କହିବା କଥା ନୁହଁ।
ତ ଇଏ ବୋଲବମ୍ ଯିବାରେ କଣ ଆପଣଙ୍କର ଭଲ ପାଇବା ତା ସାଙ୍ଗରେ ବୋଲବମର ସମ୍ପର୍କ?
ଶ୍ୱଶୁର କହିବା ମାନେ 3 ମାସ ହେଲାଣି ମତେ ତା ସାଙ୍ଗରେ ଦେଖା କରେଇ ଦଉନାହାନ୍ତି। ଆଉ ଗପିବି ଟିକେ, ପୁରା ଭଲ ପାଉଛି, ଗପିବିନି? ମୁଁ କହିଲି ୟା ଠାରୁ ପ୍ରକୃଷ୍ଟ ସମୟ ଆଉ କିଛି ମିଳିବନି, ଚା ବୋଲବମ୍ ପଳେଇବା।
ତାମାନେ ଆପଣ ଗପିବା ପାଇଁ ଯାଉଛନ୍ତି?
ହଁ, ମାନେ ଏକ ତ ଦି ଜଣ ଯାକ ବୋଲ ଯେ ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ଶିବ କହିବେ ଚାଲ ଜଏଣ୍ଟ ଆକାଉଣ୍ଟ ପାସ୍ ହେଇଗଲା କହିବ, ଏବଂ ଆମର ଗପସପଟା ବି ହେଇଯିବ। ଆକ୍ଚୁଆଲି କୋଉ ଦିନ ଫେରାର ହବା, କ'ଣ କଥା, କୋଉ ଗାଡ଼ି ଅଟୋରେ ନେବି ନା କାରରେ ନେବି, ସେ ଯୋଉ ଯୋଜନା ହବ।
କିନ୍ତୁ ମୁକେଶ ବାବୁ, ଆପଣଙ୍କର ବନ୍ଧୁ ସୁବାସ ସାହୁ ସିଏ କହିଛନ୍ତି ଯେ ଆପଣ ଗଲା ବର୍ଷ ବି ଆଉ ଜଣେ ଝିଅଙ୍କୁ ଧରି ଗପି ଗପି ଯାଇଥିଲେ।
ତାକୁ ମୁଁ କହିଛି, ପଚାରୁନ, ତାକୁ ପଚାରୁନ, ମୁଁ କାହିଁ ପଚାରି କୁହନ୍ତୁ।
ସେ କଥା ଆପଣ ଜାଣନ୍ତି?
ଆଜ୍ଞା।
ତ ଜାଣିଲା ପରେ ବି ଆପଣ ଯାଉଛନ୍ତି?
ନିଷ୍ଠାଟା ଦେଖନ୍ତୁ ଆଜ୍ଞା, ନିଷ୍ଠାଟା ଦେଖନ୍ତୁ। ସେ ଝିଅ ବେଇମାନି ଝିଅ, ନଖରାରୁ ଆଉ ଜଣ ସାଙ୍ଗରେ ପଳେଇଲା, ଜାଣିଛନ୍ତି?
ସିଏ ଏ କଥା ବି ଆପଣ ଜାଣିଛନ୍ତି?
ହଁ, ଆଉ
କିନ୍ତୁ ଆପଣଙ୍କର ଭରସା ଅଛି ଯେ ଆପଣ ଏଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଯିବେ ଏବଂ ଏଙ୍କ ହାତ ଧରି ଆପଣ ସଂସାର କରିବେ?
ସିଏ ଗୋଟେ ଗଲା ଲୋକ ଗଲାଣି ନା, ଆଗକୁ ଯିଏ ଆସୁଛି ତାକୁ ଦେଖିବ ନା।
ଗଲାଣି ନା, ଆଉ କଣ? ଆଉ କ'ଣ ତା କଥା ବି ସେମିତି। ମୁଁ ସେ ଛାଡ଼ନ୍ତୁ, ମୁଁ ସେ କଥା କହୁନାହିଁ। ମୁଁ ମୁଖ୍ୟ କଥାଟା କହିବା କଥା, ଯୋଉ ପ୍ରେମିକ ତା ଭଲ ପାଇବାଟା ଭଗବାନଙ୍କ ଉପରେ ଛାଡ଼ିଛି, ସେ ପ୍ରେମିକ ଠାରୁ ନିଷ୍ଠାବାନ ପ୍ରେମିକା ପ୍ରେମିକ ପ୍ରେମିକା କେହି ନାହାନ୍ତି।
ତେବେ ଅଦାଲତର ତ ସମୟ ହେଇଗଲାଣି। ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି। ମୁକେଶ ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି, ଆପଣଙ୍କ ନାଁରେ କିଛି ଶୁଣାଣି ହେଇପାରିବ ନାହିଁ, ଆଜି ସମୟ ହେଇଯାଇଛି। ଆପଣଙ୍କୁ ବି ଆମେ ବାଧା ଦେଉନୁ। ଆପଣ ଯେତେବେଳେ ଫେରିବେ, ଆପଣ ଯେତେବେଳେ ଶିବଙ୍କ ପାଖରେ ପାଣି ଢାଳି ଫେରିବେ, ଫେରିଲା ପରେ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ଥରେ ଅଦାଲତକୁ ଏବଂ ସେସବୁ କଥା ଲୋକଙ୍କର କିନ୍ତୁର ଉତ୍ତର ଆପଣ ଦେଇସାରିବା ପରେ ବିଚାରପତି ଯାହା ମୁଁ ବିଚାରପତିଙ୍କୁ ଅନୁରୋଧ କରୁଛି, ୟାର ଆଉ ଗୋଟେ ତାରିଖ ଧାର୍ଯ୍ୟ କରନ୍ତୁ, ଯୋଉଥିରେ ଇଏ ଫେରିଲା ପରେ କାଠଗଡ଼ାରେ ସବୁ ପ୍ରଶ୍ନର ଉତ୍ତର ଦେବେ।
ପାଣିଟା ଢାଳିଦେବା ଆଜି ଆଉ।
ଅଭିଯୁକ୍ତଙ୍କ ବିଷୟରେ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଗଲା।
ହେ ଶମ୍ଭୁ ବାବା।
ଆଜି ପାଇଁ ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଏଇଠି ରହିଲା।
मेरे भोलेनाथ, तीनों लोक में तू ही। ଛୁଇଁବିନି, ଛୁଇଁବିନି, ଛୁଇଁବିନି। तू श्रद्धा सुमन मेरा मन बेलपत्री। हर बम।
ବୋଲ ବମ୍।
हर बम।
ଗଣେଶ ଫାଦର।
पार करेगा।
କାର୍ତ୍ତିକ ଫାଦର।
प्यार करेगा।
प्यार नहीं, पार करेगा।
पार करेगा।